ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଚାଲାଣ ହେଉଥିବା ବେଳେ ୨ ଜଣ ଯୁବତୀ, ଜଣେ ମହିଳା ଏବଂ ଦଲାଲକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ 12 ତାରିଖରେ ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାଗାଁର ୨ ଯୁବତୀ ଏବଂ ଜଣେ ମହିଳା ସନ୍ଧ୍ୟା ସମୟରେ ଗାଁରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କୁ ପାଇନଥିଲେ। ପରେ ପରିବାର ଲୋକେ ମୋବାଇଲକୁ କଲ୍ କରିଥିଲେ, ହେଲେ କେହି ଫୋନ୍ ଉଠାଇ ନଥିଲେ। ପରେ ଜଣେ ଯୁବତୀ କଲ୍ କରି କହିଲା ସେମାନେ ତିରୁପୁର ଯାଉଛନ୍ତି, ଜଣେ ଅଜଣା ବ୍ୟକ୍ତି ସେମାନଙ୍କୁ ପ୍ରଲୋଭନ ଦେଖାଇ ନେଇଯାଉଛି। ପରେ ପରିବାର ଲୋକେ ବାରମ୍ବାର ସେ ନମ୍ବରକୁ କଲ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଏନେଇ ପରିବାର ପକ୍ଷରୁ ଉମରକୋଟ ଥାନାରେ ଝିଅ ଅପହରଣ ହେବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଗତକାଲି ସନ୍ଧ୍ୟାରେ ଉମରକୋଟ ବସ୍ଷ୍ଟାଣ୍ଡରୁ ପୋଲିସ ୨ ଜଣ ଯୁବତୀ, ଜଣେ ମହିଳାଙ୍କ ସମେତ ଦଲାଲକୁ ଗିରଫ କରିଛି। ଗିରଫ ଦଲାଲ ହେଲେ ଭୁବନ ପନକା। ସେ ଡାବୁଗାଁ ଥାନା ଚାଟିଗୁଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଘଟଣାରେ କାହାର ସମ୍ପୃକ୍ତି ଅଛି କି ନାହିଁ ତାହାର ତଦନ୍ତ ଜାରି ରଖିଛି ପୋଲିସ।
12/12/2022ରେ ଗୋଟେ ରିପୋର୍ଟ ହେଇଥିଲା। ଭୂମିରାଜ ରାଉତ ବୋଲିକି ଜଣେ ଲୋକ ରିପୋର୍ଟ ହେଇଥିଲା, ତାକୁ ବେସ୍ କରି ଗୋଟେ କେସ୍ ହେଇଥିଲା। ତ 3 ଜଣ ତାଙ୍କର ନାବାଳିକ ଝିଅ କିଡ଼ନାପିଂ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଲୁ ଯେ ଡାବୁଗାଁର ଚାଟିଗୁଡ଼ାରେ ଜଣେ ଲୋକ ଭୁବନ ପାନକା ସେମାନଙ୍କୁ ନେଇକି ଲେବର କାମ ପଠାଇବା ପାଇଁ ନିୟୋଜିତ ପାଇଁ ସେ ରଖିଥିଲେ। ତ ଆମ ଉମରକୋଟ ପୋଲିସ ଟିମ୍ ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ସେମାନଙ୍କୁ ରଖାହେଇଛି ଆଉ ଭୁବନକୁ ଆରେଷ୍ଟ କରାହେଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥୀ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला,
जायका ऐसा माँ के हाथों जैसा।